ଭୁବନେଶ୍ୱର ଉପକଣ୍ଠ ଭରତପୁର ଥାନା ଶ୍ୟାମପୁର ଅଞ୍ଚଳରେ ବଡ଼ ଧରଣର ଜବରଦଖଲ ଉଚ୍ଛେଦ। ବିଡିଏ ପକ୍ଷରୁ ଉଚ୍ଛେଦ ହେଉଛି ଜବରଦଖଲରେ ଥିବା 59 ଏକର ଜମି। ଉଚ୍ଛେଦ କାମରେ 10ଟି ଜେସିବି, ପୋଲିସ ପକ୍ଷରୁ 7 ପ୍ଲାଟୁନ୍ ଫୋର୍ସ ମୁତୟନ। ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସରେ ଏକାଠି ହେଲେ ବିଜୁ ଲିଗାସି ନେତା। ଆତ୍ମପ୍ରକାଶ କଲା ଓଡ଼ିଶା ନାଗରିକ ମଞ୍ଚ। ଦିଲ୍ଲୀପ ରାୟ, ବିଜୟ ମହାପାତ୍ର, ସୌମ୍ୟ ପଟ୍ଟନାୟକ, ଅମର ଶତପଥୀ ଉପସ୍ଥିତ। ସେପଟେ ଦଳରେ ମହିଳାଙ୍କ ଅଣଦେଖା ଅଭିଯୋଗ କରି ବିଜେଡିକୁ ପୁଣି ଟାର୍ଗେଟ କଲେ ଶ୍ରୀମୟୀ ମିଶ୍ର। ଡାକ୍ତରଙ୍କ ସୁରକ୍ଷା ନେଇ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ରାଜ୍ୟର 14ଟି ମେଡିକାଲ କଲେଜରେ ନିଯୁକ୍ତ ହେବେ ସିକ୍ୟୁରିଟି ଅଫିସର। ଅତିରିକ୍ତ ଏସ୍ପି, ଡିଏସ୍ପି କିମ୍ବା ଡେପୁଟି କମାଣ୍ଡାଣ୍ଟ ରାଙ୍କର ଅଫିସରଙ୍କୁ ମିଳିବ ନିଯୁକ୍ତି। ସମସ୍ତ ମେଡିକାଲ କଲେଜରେ ରହିବ ସ୍ୱତନ୍ତ୍ର ପୋଲିସ ଫାଣ୍ଡି। ସଂସଦର ସ୍ୱତନ୍ତ୍ର ଅଧିବେଶନର ଆଜି ଦ୍ୱିତୀୟ ଦିନ। ଆଜି ବି ମହିଳା ସଂରକ୍ଷଣ ଓ ସୀମା ପୁନଃ ନିର୍ଦ୍ଧାରଣ ବିଲ୍କୁ ନେଇ ଚାଲିବ ଜୋରଦାର ବିତର୍କ। ତିନି ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପରେ ଅପରାହ୍ନରେ ଲୋକସଭାରେ ଭୋଟିଂ। ଅସହ୍ୟ ଗରମ ଓ ଗୁଳୁଗୁଳିରେ ସନ୍ତୁଳି ହେଉଛି ଓଡ଼ିଶା। ଉଷ୍ମ ଓ ଆର୍ଦ୍ର ସ୍ଥିତିକୁ ନେଇ ଆଜି ପାଇଁ ଉପକୂଳ ଜିଲ୍ଲାର 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 13 ଜିଲ୍ଲାରେ ଝଡ଼ ବର୍ଷା ନେଇ ଚେତାବନୀ। ଗତକାଲି ରାଜ୍ୟର 14 ସ୍ଥାନରେ 40 ଡିଗ୍ରୀ ପାର କରିଥିଲା ପାରଦ। ଭୁବନେଶ୍ୱରର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଖୋଲିଲା parallel taxi track. Rapid exit taxiway ମଧ୍ୟ ହେଲା କାର୍ଯ୍ୟକ୍ଷମ। ଏୟାରପୋର୍ଟରେ ବିମାନ ଚଳାଚଳକୁ ଆହୁରି ସୁଗମ ଏବଂ ଦ୍ରୁତତର କରିବାକୁ ପଦକ୍ଷେପ। ଫଳ ପଚାଇବା ପାଇଁ କାର୍ବାଇଡ୍ ବ୍ୟବହାର କଲେ ହେବ କଡ଼ା ଆକ୍ସନ। ଦେଶବ୍ୟାପୀ ଧରପଗଡ଼ ପାଇଁ ଏଫ୍ଏସ୍ଏସ୍ଏଆଇର କଡ଼ା ନିର୍ଦ୍ଦେଶ। ସନ୍ଦେହ ହେଲେ ତୁରନ୍ତ ଯାଞ୍ଚ, ପ୍ରତିବନ୍ଧିତ କେମିକାଲ ମିଳିଲେ ତୁରନ୍ତ ହେବ କାର୍ଯ୍ୟାନୁଷ୍ଠାନ।